ମୁଁ ଏଇ ଗାଁର ସ୍ଥାନୀୟ ବାସିନ୍ଦା, ରୂପରା ରୋଡ଼ ଗ୍ରାମ ପଞ୍ଚାୟତର ଜଣେ ବାସିନ୍ଦା। ଆଉ ରଂଜନ ସାର୍ ହେଉଛନ୍ତି ଆମର ପ୍ରଧାନ ଶିକ୍ଷକ। ସେ ଆମ ଗାଁର ଜଣେ ପୁଅ ମଧ୍ୟ। ତାଙ୍କୁ ମୁଁ ଅନେକ ଦିନରୁ ଦେଖିଛି ଆଉ ଛୋଟବେଳୁ ଦେଖି ଆସୁଛି। ତାଙ୍କର ମାନେ ଯେଉଁ ଭଳିଆ ଆଦର୍ଶ ଅଛି, ଯେଉଁ ଭଳିଆ ସେ ଜଣେ ନିଷ୍ଠା ଏବଂ କର୍ତ୍ତବ୍ୟବାନ ଶିକ୍ଷକ, ତାଙ୍କର ଯେଉଁ ବଦଳି ହେଇଗଲା, ସେଥିପାଇଁ ଆଜି ଦୀର୍ଘ ଦିନ ଧରି ଯେଉଁ ଆମ ସ୍କୁଲଟା ବନ୍ଦ ପଡ଼ିଗଲା। ଆମେ ବି ସମସ୍ତେ ତାଙ୍କର ଯେଉଁ ଆଣିବାକୁ ଚେଷ୍ଟା କଲୁ, ଆମ ସ୍କୁଲକୁ ବା ଫେରାଇ ଆଣିବାକୁ ଚେଷ୍ଟା କଲୁ। ପ୍ରଶାସନକୁ ଯାଇ ତାର କବାଟ ବାଡ଼ାଇଲୁ। ଅନେକ ଥର ଯାଇ ଅନେକ ଜାଗାରେ ବିଓ, ଡିଓ ଏବଂ କଲେକ୍ଟର ଅଫିସକୁ ଯାଇ ମଧ୍ୟ ଆମେ ହରତାଲ ଏବଂ ଧାରଣା ଦେଲୁ। ସେଇଟା ଯେଉଁ ଭଳିଆ ଆମେ ଜନସାଧାରଣ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଆମେ ସମସ୍ତେ ତାଙ୍କ ପାଇଁ ଆମେ ଯେଉଁ ଭଳିଆ ପ୍ରୟାସ କଲୁ, ତାହା ପ୍ରଶାସନ ଏବଂ ଏଇ ସରକାର ଏବଂ ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ ଗୋଟେ ନିନ୍ଦନୀୟ ଏବଂ ଗୋଟେ ଲଜ୍ଜିତର କଥା। ଆଉ ଏପରି ହେବା ନ ଆଉ ଏପରି ଆଉ ହେବା କଥା ନୁହେଁ। ଏପରି ହେଲେ ଆମ ଏଇ ଶିକ୍ଷା ବା ଏ ପିଲା ଛୁଆମାନଙ୍କ ଉପରେ ଅନେକ ପ୍ରଭାବ ପଡ଼ୁଛି।
ଶ୍ରାବଣୀ ପ୍ରଧାନ, ତମେ ଏଇ ଯେନ୍ ତାଲା ଦୀର୍ଘ ଦିନ ହେଲା ଯେନ୍ ତାଲା ପକେଇଥିଲ ସ୍କୁଲ ଗେଟ୍ରେ, ଆର୍ ତମର ସାର୍ ଯେନ୍ ବଦଲିକେ ନେଇକରି ଯେନ୍ ଧାରଣା ଦେଇଥିଲ, ଆଜି କାଣା ତମର ଦାବି ପୂରଣ ହେଲା କି ମା? ତମର ସାର୍କେ ତମେ ଫେରି ପାଇଲ କି? ଏ ବିଷୟରେ ଟିକେ କହ।
ଆମେ ଫେରି ପାଇଲୁ, ଆମର ଦାବି ପୂରଣ ହେଲା, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି। ଦୀର୍ଘ ଦିନ ହେଲା ଯେନ୍ ତାଲା ପକେଇଥିଲ ରଂଜନ ସାର୍ କାଜେ, ଆଜି କାଣା ତମର ଦାବି ପୂରଣ ହେଲା କି ଯେ ତାଲା ଖୋଲିଲ? ସାର୍, ଦୀର୍ଘ ଦିନ ହେଲା ତାଲା ପଡ଼ିଥିଲା।
ଆଜ୍ଞା।
ଆପଣଙ୍କ ଟ୍ରାନ୍ସଫର ଅର୍ଡ଼ରକେ ନେଇକରି ଆଜି ଆପଣଙ୍କ ପ୍ରଶାସନ କାଣା ଶୁଣିଲେ ଯେ ଆପଣଙ୍କର ସ୍କୁଲ ଆଜି ତାଲା ଖୋଲିଲେ ସାର୍, ଏ ବିଷୟରେ ଆପଣ କାଣା କହିବେ?
ଆଜ୍ଞା। ଦେଖୁନ୍, ସରକାରଙ୍କର କାନୁନକୁ ସମସ୍ତେ ସମ୍ମାନ ଦେବା ଉଚିତ। ମୁଁ ହେଉଛି ଜଣେ ଭାରତୀୟ ନାଗରିକ। ମୁଁ ଯଦି ଆଇନକୁ ସମ୍ମାନ ନ ଜଣେଇବି, ତାହେଲେ ମୋର ପିଲାମାନଙ୍କୁ କେତେବେଳେ ଶିଖେଇବି ଯେ ଆଇନକୁ ସମ୍ମାନ ଦିଅ ବୋଲିକିରି? ତେଣୁ ସରକାରଙ୍କ ଆଇନକୁ ମୁଁ ସମ୍ମାନ ଦେଲି। ମୁଁ ଆମର ଅଫିସିଆଲ ପ୍ରଶାସନ ଲେଭେଲରେ ଯାହା କହିବାର କଥା କହିଲି। ଏମ୍ଏଲ୍ଏ ମାନଙ୍କୁ ସରକାର ପାୱାର ଦେଇଥିଲେ, ଏଥର 15 ଜଣ ଶିକ୍ଷକକୁ ସମସ୍ତେ ରିକମେଣ୍ଡ କରିବେ। ଯିଏ ରିପ୍ରେଜେଣ୍ଟେସନ୍ ବା ଦରଖାସ୍ତ ଦେଇଥିବେ, ତାଙ୍କ ଭିତରୁ 15 ଜଣକୁ ଯେଉଁମାନଙ୍କର ଟ୍ରାନ୍ସଫର୍ ନିହାତି ଆବଶ୍ୟକ, ଯେଉଁମାନେ ରୁଗ୍ଣ, ଯେଉଁମାନେ ବୟସ୍କ, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ସେଇଭଳିଆ ଲୋକଙ୍କୁ ଟ୍ରାନ୍ସଫର୍ କରିବା, ବଦଳି କରିବା ପାଇଁ ସରକାର ଆଦେଶ ଦେଇଥିଲେ। ତା ଅନୁସାରେ କରିବା କଥା। କିନ୍ତୁ ଭୁଲବଶତଃ ଆମର କ୍ଷେତ୍ରରେ ସେଭଳି ନ ହେଇକରି ହୁଏତ ଯେଉଁମାନେ ଟ୍ରାନ୍ସଫର୍ କରିଛନ୍ତି, ବଦଳି କରିଛନ୍ତି, ଟିକେ ନିୟମ କାନୁନକୁ ଅଣଦେଖା କଲା ଭଳିଆ ମୋତେ ଲାଗିଲା। ତେଣୁ ଯେହେତୁ ନିୟମ ଅଣଦେଖା ହେଇଛି, ମୁଁ କୋର୍ଟର ଆଶ୍ରୟ ନେଇଥିଲି ଆଉ କୋର୍ଟ ମଧ୍ୟ ଏ କଥାରେ ସମ୍ମତ ହେଇଛନ୍ତି, ଷ୍ଟେ ଅର୍ଡ଼ର ଦେଇଛନ୍ତି। ଏଇଟା ତ ପ୍ରଶାସନିକ ଲେଭେଲରେ ମଧ୍ୟ ମୁଁ ଶୁଣିବାକୁ ପାଉଛି ଯେ ଟ୍ରାନ୍ସଫର୍ ଅର୍ଡ଼ର କ୍ୟାନସଲ୍ ହେଲା ଭଳିଆ ହେଇଛି ବୋଲି। ମୁଁ ମାତ୍ର ଭଲ ପରଫେକ୍ଟ ଜାଣିନାହିଁ କ'ଣ ହେଇଛି, କିଏ ଜାଣେ, ମୋ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ଏ କ୍ଷେତ୍ରରେ ଅଭିଭାବକମାନେ ନିଜର ଛୁଆମାନଙ୍କର ଭବିଷ୍ୟତ ଲାଗି ତାଲା ପକାଇଥିଲେ, ମୁଁ ଶୁଣିବାକୁ ପାଇଲି। ମୁଁ ଯେତେବେଳେ କଟକରୁ ଫେରିଲା ପରେ କିଛି ଅଭିଭାବକ ମୋତେ ଯାଇକରି ଯୋଗାଯୋଗ କରିଥିଲେ ଆଉ ଆପଣ ଏକା ତାଲା ଖୋଲିବେ ଆଜ୍ଞା ବୋଲିକିରି କହିଲେ। ତ ମୁଁ ସେଥିପାଇଁ ମୋର ଚାକିରି କ୍ଷେତ୍ରରେ ପୁନର୍ବାର ଯୋଗଦାନ କରିବା ପାଇଁ ଆଜି ଆସିଛି। ସମସ୍ତଙ୍କୁ ମିଡ଼ିଆ ପର୍ସନ୍ ଆଉ ଆମର ଅଭିଭାବକମାନେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଲାଗି ଯେଉଁ ଆନ୍ଦୋଳନ କରିଥିଲେ, ତ ମୁଁ ସମ୍ମାନ ଦେଉଛି। ଗଣତନ୍ତ୍ରରେ ସବୁବେଳେ ଶାନ୍ତିପୂର୍ଣ୍ଣ ହିସାବରେ ନିଜର ପକ୍ଷ ରଖାଯିବା କଥା। ତ ମୁଁ ଜାଣିବାରେ ଶାନ୍ତିପୂର୍ଣ୍ଣ ହିସାବରେ ଅଭିଭାବକ ଏବଂ ସମସ୍ତେ ନିଜର ପକ୍ଷ ରଖିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ପ୍ରଶାସନକୁ ମଧ୍ୟ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।